ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା ସକାଳୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ସକାଳୁ ସକାଳୁ ମସଲା କଷି ସାରିଲିଣି। ଆଉ ଏଠି ମଟନ୍ ଆସିକି ଥୁଆ ହେଇଛି, ମଟନ୍ ତରକାରୀ ହେବ। ମସଲା କଷୁଛି, ଭାତ ବସେଇଛି। ଆମ ପ୍ରିନ୍ସ ଖାଇକି ଯିବ ସ୍କୁଲକୁ। ପ୍ରିନ୍ସ ତ ଯାଉଛି ସକାଳ 7:30ରୁ, ଆସୁଛି 5ଟା ହେଇଯାଉଛି। ସେଥିପାଇଁ ଆଜି ମୁଁ ଜଲ୍ଦି ମୁଁ କହିଲି ରୋଷେଇ କରିଦେଲେ ଟିକେ ସେ ମୋ ପୁଅ ଟିକେ ଖାଇକି ଯିବ ସ୍କୁଲକୁ ଭାତ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆଜି ରୋଷେଇ କରିଦେଉଛି। ଲୁଣ ହଳଦୀ ଗୋଳେଇକି ମଟନ୍ ଥୋଇଦେଲି। ଏବେ ଆଳୁ ଭାଜିକି ରଖିଦେଇଛି। ମସଲା କଷା ହେଉଛି। ଶୀଘ୍ର ରୋଷେଇ ନ କଲେ ପ୍ରିନ୍ସ ତ ଖାଇପାରୁନି, ଉପାସ ଯାଉଛି। ବାହାରେ କେତେ ଜଳଖିଆ ଖାଇବ, ତା ଦେହ ଖରାପ ହେଇଯାଉଛି। ତାଙ୍କ ସ୍କୁଲ ଗୋଟେ ଯେ 8ଟାରୁ ଆରମ୍ଭ ହେବ, ମାନେ 4:30ରେ। ଏଠୁ ସେ ଯାଉଛି 7:30ରେ, ଘରେ ପହଞ୍ଚିଲା ବେଳକୁ 5ଟାରେ। ପୁରା ଦିନ ସାରା ସ୍କୁଲରେ ରହୁଛି।
ମମି, କ'ଣ କରୁଛୁ?
ଭାତ ହେଇନି, ଆଉ ଟିକେ। ଏଥିରେ ମସଲା କଷିଦେବି କଡ଼େଇରେ, ମଟନ୍ କଷିଦେଇକି ପ୍ରେସର୍ ଦେଇଦେବି, ଶୀଘ୍ର ହେଇଯିବ।
ମମି ଦେଖୁଥିବେ, ଏଠି କଷୁଛି ମଟନ। କଷା ଦେବୁ?
ଗୋଟେ ପିସ୍।
ହଁ।
କଡ଼େଇରେ ହେଇଗଲା ମଟନ୍ କଷା। ତାକୁ କାଢ଼ିଦେବା ପ୍ରେସର୍। ପ୍ରେସର୍ କାଢ଼ିକି ପ୍ରେସର୍ ଦେଇଦେବା, ଜଲ୍ଦି ସିଝିଯିବ। ଫାଷ୍ଟ ପ୍ରେସର୍ କରିଥିଲେ ଭଲ ହେଇଥାନ୍ତା। ପ୍ରେସରକୁ କାଢ଼ିଦେଲି, ପ୍ରେସର ଦେଇଦେବି। ଏପଟେ ଗରମ ପାଣି କରିବି ବୋଲି ବସେଇଛି ଏଇ କଡ଼େଇରେ, ଯେଉଁ କଷୁଥିଲି ଯେଉଁ କଡ଼େଇରେ। ଆଉ ଗରମ ପାଣି ବସେଇଛି। ଆଉ ଟିକେ କଷିଦେଲେ ଗରମ ପାଣି ଦେଇକି ପ୍ରେସର ଦେଇଦେବି। ଏଠି ଅଟା ଚକଟିକି ରଖିଦେଇଛି, ରୁଟି କରିବି, ତାକୁ ଦେବି ରୁଟି କରିକି। ଏପଟେ ପାଣି ତାର ବୋଟଲ ଫୁଲ୍ କରିକି ହେଲା। ୱାଟର ବୋଟଲ ନେଇକି ଯିବ। ଗ୍ୟାସରେ ସିଟି ଆସୁଛି। ଭାତ ହେଇଗଲାଣି, ଜାଳି ସାରିଲିଣି। ଗୋଟେ ପ୍ରିନ୍ସ ସ୍କୁଲ ଡ୍ରେସ୍ ପିନ୍ଧି ସାରିଲାଣି ଯିବ ବୋଲି। ସ୍କୁଲକୁ ଡେରି ହେଇଗଲାଣି।
ଦେଖିପାରୁଥିବ, ମୋ ମମି ଏଠି ରୁଟି କରୁଛି। ଏଇଠି କିଛି ମଟନ୍ ବସାଇଲାଣି।
ନାଇଁ, ହେଇସାରିଲାଣି।
ଇଏ ଖାଲି ଗ୍ୟାସଟା ଟିକେ ବାହାରିବ।
ଓ।
ହେଇସାରିଲାଣି, ଭାତ ବି ହେଇସାରିଲାଣି ଖାଲି।
ଖାଇ ପିଇକି ଯିବି ଆଉ।
ଡେରି ହେଇଗଲାଣି, ମଟନ୍ କଲେ ତ ଡେରି ହବ।
ମଟନ୍ ତ ଜିନିଷ ଏମିତି ଆଉ।
ତୋର ସବୁ ବହିପତ୍ର ସଜାଡ଼ି ସାରିଲୁଣୁ?
ମୁଁ ସବୁ ହେଇସାରିଲାଣି, ଖାଲି ଖାଇବି।
ଖାଲି ଖାଇବୁ। ଦେଖା କେମିତି ହେଇଛି, ଦେଖ, ବଢ଼ିଆ କଲର୍ ଆସୁଛି।
ଛାଡଖାଇରେ ମସ୍ତ।
ତାତିଛି।
ତାତିଛି, ମୁଁ କଣଟା କରିବି?
ଗୋଟେ ପ୍ରିନ୍ସ ଖାଉଛି ଭାତ ଆଉ ମଟନ୍। ତାକୁ ଦେଇଛି ରୁଟି ଆଉ ମଟନ୍ ତରକାରୀ ଟିଫିନରେ। ଏତିକି ଦେଇଛି ରେ ବାବା, ଜଲ୍ଦି ଜଲ୍ଦି ଖାଇଦେ। 8ଟା ବାଜିଗଲାଣି ପୁଅ, ଡେରି ହେଇଗଲାଣି ଆଜି। 8ଟା ବାଜିଗଲାଣି ରେ ପୁଅ, ଡେରି ହେଇଗଲାଣି। ଭଲ ଲାଗୁଛି ତ ମଟନ୍ ତରକାରୀ? ପ୍ରିନ୍ସ ପଳେଇଲା ସ୍କୁଲ। ଯାଉଛି ସବୁ ସଫା କରିବି, ପଡ଼ିଛି ବାସନ ଫାସନ ମଜାମଜି କରିବି। ଫୋପଡ଼ା ଫିଙ୍ଗା କରିକି ଯାଇଛି, ସଜାଡ଼ି ଦେବା ସବୁ। ଇଏ ବସିଛି, ଆର ବାର୍ଥଡେ, ସେଥିପାଇଁ ଆ ପାଇଁ ଆସିବ ଗୋଟେ କେକ୍ କଟା ହେବ। ମୁଣ୍ଡରେ ଲଗେଇକି ବସିଛି। ଏଇଟା ମୋ ପୁଅ ମୋ ପାଇଁ ଆଣି ଦେଇଥିଲା ମଦର୍ସ ଡେରେ। ଚା ଟିକେ ବଳିଥିଲା, ତାକୁ ପିଇବି। ସକାଳେ ଚାହା କରିଥିଲି। ଚାହା ନ ପିଇଲେ ତ କିଛି କାମ ହେବନି। ଦେଖନ୍ତୁ, ମୋ ଠାକୁର ପୂଜା ସରିଗଲା। ଆମର ଲାଇନ୍ ପଳେଇଛି, ଅନ୍ଧାରେ ମୁଁ ଠାକୁର ପୂଜା କରିଦେଲି। ଏଇ ଏପଟେ ବହୁତ ଲାଇନ୍ ଯାଉଛି, ଏପଟ ଏରିଆରେ ଲାଇନ୍ ପଳେଇଛି। ମୁଁ ସେଇ ଅନ୍ଧାରେ ଠାକୁର ପୂଜା କରିଦେଲି, ସବୁ କାମ ତୁଟେଇକି। ମୁଁ ଅନ୍ଧାରେ ଅନ୍ଧାରେ ସବୁ କାମ ତୁଟେଇଦେଲି। ଆଉ ଆମର ଲାଇନ୍ ପଳେଇଛି, କେତେ ଲାଇନ୍ ଆସିବ ଠିକ୍ ନାହିଁ। ଜଣାପଡ଼ିବ, ଦେଖିବା କେତେବେଳକୁ ଲାଇନ୍ ଆସୁଛି। ଆଜି ପଖାଳ ସହିତ ମଟନ୍ ତରକାରୀ ଖାଇବି। ଆମର ଏପର୍ଯ୍ୟନ୍ତ ଲାଇନ୍ ଆସିନି। ମଟନ୍ ପଖାଳ ଭାତ। ପ୍ରିନ୍ସ ସ୍କୁଲରୁ ଆଇଲା ବେଳେ ମୋ ପାଇଁ ଆଇସ୍କ୍ରିମ୍ ଆଣିଛି। କୋଉଟା ଖାଇବୁ ବାବୁନି? ଏଇ କୁଲଫିଟା ବାବା? କୋଉଟା ଖାଇବୁ? ଦେଖନ୍ତୁ, 5ଟା ହେଇଗଲାଣି, ମୁଁ ବସି ସିରିଏଲ୍ ଦେଖୁଛି। ମୋ ପୁଅ ଏଇନେ ସ୍କୁଲରୁ ଆଇଲା। ନେ, ଥଣ୍ଡା ହେଇଯାଇଛି, ପୁଣି ଆଇସ୍କ୍ରିମ୍ ଖାଇବୁ? ପ୍ରିନ୍ସ ସ୍କୁଲରୁ ଆସିକି ଖାଉଛି। ରୁଟି ଆଉ ମଟନ୍ ତରକାରୀ ଥିଲା ସକାଳର, ମୁଁ ଏପଟେ ତାକୁ ରୁଟି କରିକି ଦେଉଛି। ଏପଟେ ରୁଟି କରୁଛି। ମୁଁ ସବୁ ଏବେ କରିକି ରୁଟି ଆଉ ତରକାରୀ ଥୋଇଦେବି ସବୁ। କାଲି ଗୁରୁବାର, ମଜା ଧୁଆ ସବୁ କରିବି। ସବୁ ପଡ଼ିଛି ବାସନ କୁସନ, ମଜା ମଜି ସବୁ କରିବି। ମୁଁ ଆଉ ରୁଟି ନେବୁ? ନେ ଖା, ମୁଁ ରୁଟି କରିଦିଏ ସବୁ। ପ୍ରିନ୍ସ ଏବେ ଟ୍ୟୁସନରୁ ଆଣିଲୁ। ପୁଅ, ଏତେ ଲେଟ୍ କ'ଣ ହେଲା କିରେ? 9:30ରେ ଛୁଟି ଅଛି, 10:30 ହେଲାଣି। ବାବା, ନା କ'ଣ ଆଣିଛୁ?
ଚିକେନ ପନିର।
ଦୁଇଟା ଜିନିଷ କ'ଣ ପାଇଁ?
ବାବା ଖାଇବେନି ପନିର।
ବାବା ସେ ଆଇଁଷ ଖାଇବେନି।
ଆଇଁଷ ଖାଇବେନି? ଓ ହଉ, ତାହେଲେ ପୁଣି ଖାଇବା ଫାଇବା, ଆଇଁଷ ଫାଇଁଷ ପୁଣି ସଫା ହବ। କାଲି ଗୁରୁବାର ପାଇଁ ସବୁ ଘର ଦ୍ୱାର ସବୁ ପରିଷ୍କାର କରିଦେଲି, ଗ୍ୟାସ୍ ଫ୍ୟାସ୍ ସବୁ ପୋଛିଦେଲି, ସବୁ କ୍ଲିନ୍, ବାସନ ସବୁ ମାଜିକି ଥୋଇଦେଲି, ସବୁ ଘର ସବୁ କ୍ଲିନ୍ କରିଦେଲି, ଠାକୁର ବାସନ ସବୁ ମାଜିକି ଥୋଇଦେଲି। ପ୍ରିନ୍ସ ଶୋଇପଡ଼ିଲାଣି। ମୁଁ ଏପଟେ କାମ କରୁ କରୁ ପ୍ରିନ୍ସ ଶୋଇପଡ଼ିଲାଣି। ସବୁ ଘର କ୍ଲିନ୍ ହେଇଗଲା, ଶୋଇବି। ରଖୁଛି, ଗୁଡ଼୍ ନାଇଟ୍। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।